Hello friends, welcome to my channel. ଆମେ ଆଜି ରାଇମୁଣ୍ଡା ଗାଁ, ଯେଉଁଟାକି ଆମର ସର୍ଦ୍ଦାପୁର ପଞ୍ଚାୟତରେ ଯାଉଛି ଏ ଗାଁଟି। ଏଇଠୁ ସର୍ଦ୍ଦାପୁର ପଞ୍ଚାୟତ ଷ୍ଟାର୍ଟ ହେବ। ଯଦି ଆମେ ସିଧା ଆଗକୁ ଯିବା, ତାହେଲେ ମାଣିକଯୋଡ଼ି ପଞ୍ଚାୟତ ପଡ଼ିବ। ଆଉ ମୋର ପଛପଟେ ଦେଖିପାରୁଥିବେ, ଏଇଟା ମାଟିଆସାହି ପଞ୍ଚାୟତ। ତ ଆମେ ଦେଖିବା, ଗାଁକୁ ଯାଇ ବୁଝିବା କ'ଣ ଯାଇ। ମେନ୍ ରାସ୍ତାରୁ ଟିକିଏ ତଳକୁ ଖସିଲେ ଏପଟେ ଯେଉଁ ମାଟି ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟା ହେଉଛି ରାଇମୁଣ୍ଡାକୁ ଯାଇଛି। ରାସ୍ତାର ଅବସ୍ଥା ଦେଖନ୍ତୁ। ବର୍ଷା ଦିନରେ ଜଣେ କେବଳ ମୋଟର ସାଇକେଲରେ ହିଁ ଯିବ, ଦୁଇ ଜଣ ଏଥିରେ ଯିବା ସମ୍ଭବ ନୁହେଁ। ବହୁତ କଷ୍ଟମଷ୍ଟରେ କାଦୁଅ ଫାଦୁଅରେ ଯିବାକୁ ପଡ଼ିବ। ଆଉ ଟିକେ ବର୍ଷା ହେଲେ, ବର୍ଷା ଛାଡ଼ିଛି ବର୍ତ୍ତମାନ, ବର୍ଷା ହେଲେ ଏଇ ଗାଁକୁ ଯିବା ସମ୍ଭବ ନୁହେଁ। ତ ରାସ୍ତା ଦେଖୁଛନ୍ତି, ଏଇଭଳିଆ ଅବସ୍ଥା। ତାପରେ ଆମେ ଭିତରକୁ ଗଲେ ଜାଣିବା କ'ଣ। ଯିବା ବାଟରେ ଆମେ ଆପଣଙ୍କୁ ଦେଖେଇବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ, କାରଣ ପାହାଡ଼ ତଳେ ସେ ଗାଁଟି ଅବସ୍ଥିତ ଅଛି। ତ ତାର ଟିକେ ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଯିବା। ଗାଁର ଗୋଟେ ନାଳ ପଡ଼ିଛି, ତା ପୂର୍ବରୁ ଆମେ ପହଞ୍ଚିବୁ। ବର୍ତ୍ତମାନ ଏଇ ନାଳ ପାଖକୁ ଯାଉଛୁ ଆମେ। ତ ଗୋଟିଏ ସମସ୍ୟା ଏଇ ଗାଁର, ଆଉ ଗୋଟିଏ ସମସ୍ୟା ହେଲା, ରାସ୍ତା ତ ଯାହା ନାହିଁ, କିନ୍ତୁ ଆଉ ଗୋଟିଏ ବଡ଼ ସମସ୍ୟା ହେଲା ଏ ନାଳ। ଆପଣମାନେ ଦେଖୁଛନ୍ତି ଗୋଟେ ନାଳ, ସେ ପାହାଡ଼ରୁ ଆସିକି ସେ ନାଳଟି। ସେଇ ନାଳରେ ବର୍ଷା ଦିନେ ପାଣି ଆସେ। ତେଣୁ ପୋଲର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ବର୍ଷା ହେଲେ, ପାଣି ବଢ଼ିଲେ ନାଳରେ ଗାଁ ଲୋକଙ୍କର ବାହାର ଜଗତ ସାଙ୍ଗେ କନେକ୍ସନ୍ ତାଙ୍କର ବନ୍ଦ ହେଇଯାଉଛି। ତ ଦେଖନ୍ତୁ ସେ ରାସ୍ତାକୁ, ସେ ନାଳକୁ ଦେଖନ୍ତୁ। ଏଠି ମାତ୍ର ଦୁଇ ତିନିଟି ପୋଲ ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ, ସାଧାରଣ ଲୋକ ଯିବା ଆସିବା କରିବା ପାଇଁ। ବର୍ଷା ହେଲେ ସେଇ ପୋଲ ବି ପଡ଼ିଯିବ। ମୁଁ ଦେଖେଇବି ଆପଣଙ୍କୁ ସେ ପୋଲ। ତିନିଟା ନା ଚାରିଟା ପୋଲ ପକେଇଛନ୍ତି ଗାଁ ଲୋକମାନେ। ତ ଏଇ ପୋଲ ଉପରେ ହିଁ ଯିବାକୁ ପଡ଼ିବ ଯିବା ଆସିବା। ଖାଲି ଚଲା ବାଟ ବି ଅଛି। ଏଇଭଳିଆ ପରିସ୍ଥିତି। ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ ଆମକୁ, ଏ ପୋଲ ଉପରେ ଦେଇ ଯିବାକୁ ପଡ଼ିବ। ପାଣି ଆସିଲେ ବହୁତ ଉପରକୁ ପାଣି ଆସେ ଭାରି ଏଇ ନାଳର ପାଣି। ତ ଏଇ ପୋଲ ଫୋଲ ସବୁ ବୁଡ଼ିଯିବ। ତ ବର୍ଷା ଦିନେ ପାଇଁ ବାହାରକୁ ଜଗତକୁ ଯିବା ପାଇଁ ତାଙ୍କୁ କଷ୍ଟ। କ'ଣ କରିବେ ସେମାନେ? ତେଣୁ ଭିତରକୁ ଯିବା, ଆଉ କ'ଣ ଅସୁବିଧା ଅଛି ତାଙ୍କ ଗାଁର ଲୋକମାନଙ୍କଠୁ ବୁଝିବା, ଆଉ କ'ଣ କ'ଣ ସବୁ ଅସୁବିଧା ଅଛି। ବର୍ତ୍ତମାନ ଆମେ ପାର ହେଲୁ। ତ ଦେଖନ୍ତୁ, ଗାଁ ଭିତରକୁ ବି ରାସ୍ତା ଅଛି। ଦୁଇ ପଟରେ ବାଉଁଶ ଗଛ ସବୁ ଅଛି। ଜଙ୍ଗଲ କହିଲେ ଚଳେ, ପୁରା ଜଙ୍ଗଲ ଭିତରେ ଗାଁ। ପୁରା ଅନ୍ଧାର ଦେଖାଯିବ ଭିତରକୁ ଗଲେ ଆପଣଙ୍କୁ। ଦେଖନ୍ତୁ, ଦୁଇ ପଟରେ ବଡ଼ ବଡ଼ ବାଉଁଶ ଗଛ ଅଛି, ଗଳି ଟାଇପ୍ର ଅଛି, ସେ ଭିତରେ ବସିକି ଯିବାକୁ ପଡ଼ିବ। ତା ପାଖରେ ମାତ୍ର ଗାଁର 100 ମିଟର ଭିତରେ ପାହାଡ଼ ଅଛି। ତ ଜଙ୍ଗଲ କହିଲେ ଚଳେ, ପୁରା ଜଙ୍ଗଲ ଭିତରେ ଏ ଗାଁ ଅଛି। ତ ଏଇ ଅଞ୍ଚଳକୁ ନା କେଉଁ ନେତାର ଦୃଷ୍ଟି ଅଛି, ନା ପ୍ରଶାସନର ଦୃଷ୍ଟି ଅଛି, କାହାର ବି ଦୃଷ୍ଟି ନାହିଁ। ତ ଗାଁ ଭିତରକୁ ଗଲେ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଅସୁବିଧା ଅଛି। ତାଙ୍କ ଲୋକଙ୍କୁ ପଚାରିଲା ପରେ ଆମେ ଆପଣଙ୍କୁ ଭିଡ଼ିଓ ଦେଖୁଥାନ୍ତୁ। ଆମେ ତାଙ୍କ ଲୋକମାନଙ୍କ ସାଙ୍ଗେ କଥା ହେଲେ ଆଉ କ'ଣ କ'ଣ ସବୁ ଅସୁବିଧା ଅଛି ଆପଣଙ୍କୁ ଦେଖିବୁ ଆମେ। ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ ଗାଁ ଭିତରକୁ ପଳେଇ ଆସିଲୁ। ଗାଁର ମୁଣ୍ଡରେ ଆମେ ଅଛୁ ବର୍ତ୍ତମାନ, ଷ୍ଟାର୍ଟିଂ ପଏଣ୍ଟରେ। ଆଉ ଦେଖନ୍ତୁ, ପ୍ରଥମ ଗୋଟିଏ ଘର, ତ ଘର ଚାଳ ଘର ଏଇଠି। ତ ଆପଣ ଏ ଘରରୁ ଜାଣିପାରୁଥିବେ ଏ ଗାଁରେ ଲୋକମାନଙ୍କର ଅବସ୍ଥା କ'ଣ। ଆଉ ଟିକେ ଭିତରକୁ ଗଲେ ଆଉ କିଛି ଆମେ ଜଣାଇବୁ ଆପଣଙ୍କୁ। ଦେଖନ୍ତୁ, ପୁରା ଜଙ୍ଗଲ, ଗଛ ବୃକ୍ଷରେ ପୁରା ପରିପୂର୍ଣ୍ଣ ହେଇଛି।
ଧରଣୀ ବାବୁ ଆମ ସାମ୍ନାରେ ଅଛନ୍ତି। ଇଏ ଗୋଟିଏ ଯୁବକ, ସେଦିନ ସର୍ଦ୍ଦାପୁରରେ ଆମେ ଭିଡ଼ିଓ କରୁଥିଲୁ, ସେ ଏଠିକି ଯାଇଥିଲେ। ତାପରେ ତାଙ୍କର ଗାଁ ସମସ୍ୟା ଅଛି ବୋଲି ମୋତେ ଜଣେଇଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ମୁଁ ଆଜି ତମ ଗାଁକୁ ଆସିଛି। ତ ଗାଁର ସହଯୋଗ ବି ଭଲ ଅଛି। ବାକି ତମମାନେ ଯେମିତି କମ୍ପ୍ଲେନ୍ କରୁଛ, ଯାଇକରି ସଦାବେଳେ ଯଦି କମ୍ପ୍ଲେନ୍ କରିବ, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଆମେ ବି ଚେଷ୍ଟା କରିବୁ, ତମ ସାଙ୍ଗରେ ଅଛୁ ପଛରେ ସଦାବେଳେ। ତ ଧନ୍ୟବାଦ ଧରଣୀ ବାବୁ। ଆମେ ବର୍ତ୍ତମାନ ରାଇମୁଣ୍ଡା ଗାଁର ଜଣେ ବୟସ୍କ ଲୋକ ଆମକୁ କହିଲେ ଆମର ଘର ଏମିତି ଭାଙ୍ଗି ଯାଇଛି। ତ ତାଙ୍କୁ ନେଇକରି ଆମେ ଆସିଛୁ ତାଙ୍କ ଘର ପାଖକୁ। ଆପଣଙ୍କ ନାଁ କ'ଣ କହିଲେ?
ଭରତ ନାୟକ।
ଭରତ ନାୟକ। ଆଚ୍ଛା, ଇଏ ଆପଣଙ୍କ ପୁଅ?
ହଁ।
ତମ ନାଁ କ'ଣ କହିଲେ?
ରଞ୍ଜନ ନାୟକ ସାର୍।
ରଞ୍ଜନ ନାୟକ। ଆଚ୍ଛା, ଆବାସ ଯୋଜନା ତମକୁ ମିଳିନି?
ନାଇଁ ସାର୍।
ଦେଇନାହାନ୍ତି?
ନାଇଁ।
ନିଜସ୍ୱରୁ ଯାହା ଏଇ ଘରଟି କରିକି
ହଁ। ସିଏ ତାର
ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ମିଳିନାହିଁ।
ନାଇଁ।
ଘର କୋଉ ଘରଟି ଭାଙ୍ଗି ଯାଇଛି କହିଲେ?
ଆଜ୍ଞା, ହଁ, ସେଇଟା ମାଡ଼ି, ସେଇଟା ଦେଖନ୍ତୁ, ମାଡ଼ି ବଇଛି ପୁରା। ସେଟା ମାଡ଼ି ବଇଛି, ଏଟା ମାଡ଼ି ବଇଛି। ସେଇ ଦେଖନ୍ତୁ ସାର୍, ଏଇଠି ଦେଖନ୍ତୁ ଯାହା।
ଦେଖନ୍ତୁ, ଏଇ ଘରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଘରର ଅବସ୍ଥା ପ୍ରଥମେ ଦେଖନ୍ତୁ। ଘର ବର୍ଷା ଯୋଗୁଁ ମାଡ଼ି ବସିଛି। କିପରି ଭାବରେ ଗରିବ ଲୋକମାନେ ଚଳିବେ, ଆପଣ ବି ଚିନ୍ତା କରିବା ଦରକାର, ସରକାର ବି ଚିନ୍ତା କରିବା ଦରକାର, ସରପଞ୍ଚ ବି ଚିନ୍ତା କରିବା ଦରକାର, ସମିତି ସଭ୍ୟ ବି ଚିନ୍ତା କରିବା ଦରକାର।
ପାଲ ଖଣ୍ଡେ ବି ସାର୍ ମିଳୁନି।
ଆଉ ପାଲ ପାଇଁ ବି ଯାଇଥିଲେ, ପାଲ ପାଇଁ କଣ କହିଲେ?
ସାର୍ କହିଲେ ହଁ, କହିଲେ ଆମେ ପଠେଇ ଦଉଛୁ, ସେ ଦେଖା ନାହିଁ କିଛି ନାଇଁ ନାଇଁ ସାର୍।
ଏପର୍ଯ୍ୟନ୍ତ ରାଇମୁଣ୍ଡା ଗାଁର ଭିତରେ ଆସିକିରି ପହଞ୍ଚିଗଲି। ତ ତାଙ୍କ ଗାଁର କିଛି ଲୋକକୁ ମୁଁ ଡାକିଛି। ତ ତାଙ୍କର ସବୁ ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଅଛି ସେ ସବୁ ପଚାରିକି ବୁଝିବା କ'ଣ ହେଇଛି କ'ଣ ନାହିଁ। ତ ଯଦି ଦେଖାଯିବ, ଆବାସ ଯୋଜନା ଯେଉଁ ଅଛି ବା ବିଜୁ ପକ୍କା ଘର ଯୋଜନା, ଏ ଗାଁରେ 25% ଭଳିଆ ହେଇଛି, ଆଉ 75% ବର୍ତ୍ତମାନ ସୁଦ୍ଧା ହେଇନି। କ'ଣ ପାଇଁ ହେଇନି ପଚାରିବା। ତାଙ୍କ ୱାର୍ଡ଼ ମେମ୍ବରକୁ ଆମେ ବି ସାଙ୍ଗରେ ଡାକିଛୁ। ଟିକେ ୱାର୍ଡ଼ ମେମ୍ବରକୁ ଦେଖ। ହଁ, ତମ ନାଁ କ'ଣ କହିଲ? ହଁ, କ'ଣ ତାଙ୍କ ନାଁ?
ସୁଜାତା ନାୟକ।
ସୁଜାତା ନାୟକ। ତମେ ତାଙ୍କ ସ୍ୱାମୀ? ଆଉ ସେ ନାହାନ୍ତି ଯଦି ତମେ ତ ଜାଣିଛ ନା, ତମେ ତ ଯୁବକ ଲୋକ, ଜାଣିଛ କ'ଣ ଅସୁବିଧା। ଆଜିକାଲି ଆଉ କ'ଣ ପଛରେ ଅଛ କି?
ରାସ୍ତାଘାଟ ପୁଲିଆ।
ଭୋଟ ନେଲା ବେଳେ ନେଇ ଯାଉଛନ୍ତି, ଭୋଟ କେଡ଼େ ସମୟ କଣ ପକେଇକି ନେଇ ଯାଉଛନ୍ତି। ଆଉ ଆମ ଗାଁର ରାସ୍ତା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ଆଉ ପୋଲ ବି ନାହିଁ। ଆମେ ଭାରି ହଇରାଣ ଚଳୁଛୁ, ଆଉ ପାଣି ବି ନାହିଁ।
ଯୋଉ ଅସୁବିଧାରେ ଯାଉଛୁ ଆଜ୍ଞା।
କୋଠ ଘର ବି ଆମ ଗାଁରେ ନାହିଁ।
କୋଠ ଘର ବି ନାହିଁ?
ନାଇଁ, କିଛି ନାହିଁ।
ଆଚ୍ଛା, ଯେତେବେଳେ ଇଲେକ୍ସନ ହଉଛି, ଯେତେବେଳେ ଇଲେକ୍ସନ ହଉଛି, ଇଲେକ୍ସନ ବେଳେ ନେତାମାନେ ନିହାତି
ସ୍କୁଲ ବାଉଣ୍ଡ୍ରି ବି ନାହିଁ।
ହଁ ସାର୍, ଆଇକିରି ପାମ୍ପଲେଟ ପାମ୍ପଲେଟ କହିଛନ୍ତି ଆଜ୍ଞା, ଭୋଟ ଦିଅନ୍ତୁ, ଆମେ ଜିତିଗଲା ମାନେ ଆମେ କରିଦେବୁ, ସବୁ କରିଦେବୁ।
ଲମ୍ବା ଚଉଡ଼ା ଖାତା କରିଦେବେ।
ଜିତିଗଲା ପରେ କେହି ଆଉ ପଚାରୁନାହାନ୍ତି।
ଜିତିଗଲା ପରେ ସରପଞ୍ଚ ବି କେବେ ଆସିନାହାନ୍ତି?
ପଚାରୁନାହାନ୍ତି। ନାଇଁ, କେବେ 10 ବର୍ଷ ହେଲା
କେହି ନାହିଁ।
କେବେ ଭଲ ମନ୍ଦରେ
ଜିଲ୍ଲା ପରିଷଦ ବି କେହି
କିଛି ନାହିଁ। ଆଉ ପୁନର୍ବାର ଦେଖା ଦଉ ଆପତ୍ତି କଲେ ବି ଶୁଣିବାର ନାହିଁ।
କେହି ଆସିନାହାନ୍ତି ବୋଲେ। ଆଜ୍ଞା, ଆମେ ଅସୁବିଧାରେ ପଡ଼ିଛୁ ଆଉ।
ତ ଦର୍ଶକ ବନ୍ଧୁ, ଅନୁଗୁଳ ପାଖାପାଖି 10-12 କିଲୋମିଟର କି 15 କିଲୋମିଟର ପରେ ଏଇ ଗାଁ ଅଛି। ମାଟିଆସାହି ପଞ୍ଚାୟତ ପରେ ପରେ ସର୍ଦ୍ଦାପୁର ପଞ୍ଚାୟତ। ତ ଆମେ ତାଙ୍କ ଗାଁ ଲୋକଙ୍କ ସାଙ୍ଗେ କଥା ବୁଝିଲୁ। ଇଲେକ୍ସନ ସମୟରେ ଯେତିକି ନେତା ଆସୁଛନ୍ତି ବାସ୍ ସେତିକି, ତା ପରବର୍ତ୍ତୀ ତାଙ୍କର କ'ଣ ସମସ୍ୟା ଅଛି ସେ ବିଷୟ ବୁଝୁନାହାନ୍ତି କି କମ୍ପ୍ଲେନ ଦେଲେ ବି ସେ କଥା କିଛି ଶୁଣୁନାହାନ୍ତି।
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଖାଲି କରିଦବା, ଆର ମାସରେ ଏଇ ମାସରେ ଯିବା ଦେଖିଯିବା।
ତେଣୁ ମୁଁ ଲୋକାଲର ଯିଏ ବି ନେତା ଅଛନ୍ତି, ଯିଏ ବି ମୋର ଭିଡ଼ିଓକୁ ଦେଖୁଥିବେ, ଯିଏ ଚ୍ୟାନେଲକୁ ଦେଖୁଥିବେ, ସେ ଜିଲ୍ଲା ପରିଷଦ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ଏ ନିର୍ବାଚନ ମଣ୍ଡଳୀର MLA ମହୋଦୟ ହୁଅନ୍ତୁ, ତ ଯଥାଶୀଘ୍ର ଏ ଅଞ୍ଚଳ ପରିଦର୍ଶନ କରନ୍ତୁ, ଏଇ ଲୋକ ଗାଁର ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ ଏବଂ ପଚାରନ୍ତୁ ତାଙ୍କୁ ତାଙ୍କର କ'ଣ ଅସୁବିଧା, କ'ଣ କଲେ ସୁବିଧା ହେବ। ସେ ବିଷୟରେ ଯେତେ ଶୀଘ୍ର ଆପଣ କରିବେ ଆମେ ଆଶାବାଦୀ ଅଛୁ। ଆମେ ଆପଣଙ୍କ ମାନଙ୍କ ସାଙ୍ଗରେ ବି ଦେଖା କରିବୁ ବହୁତ କମ୍ ସମୟ ଭିତରେ। ତ ଦେଖିବା, ବ୍ରିଜ ପାଖକୁ ଯିବା, କ'ଣ ଅସୁବିଧା, କ'ଣ ହେଇପାରିବ କ'ଣ ନାହିଁ।
ଟିଭିରେ ଛଡ଼ାଯିବ।
ଆମର ଏଟା।
ଆଚ୍ଛା ମାଉସୀ, ତମ ନାଁ କ'ଣ କହିଲ? ହଁ, କଣ? କନକ ନାୟକ। ଆଚ୍ଛା, ତମର ଏଇଟା ଘର? ଘର ଗଳୁଛି? ଆଚ୍ଛା, ଦେଖିବ। ହଁ। ଏ କେତେ ବର୍ଷ ହେଲାଣି ଘର? ଏଇଟା ତମକୁ ସରକାରୀ ତରଫରୁ ମିଳିଥିଲା ନା ନିଜେ କରିଛ?
ସରକାରୀ ତରଫରୁ ଆଜ୍ଞା।
ସରକାର ତରଫରୁ। କେତେ ବର୍ଷ ତଳେ ମିଳିଥିଲା?
ପ୍ରାୟ 20 ବର୍ଷ।
20 ବର୍ଷ, ମାନେ 15-17 ବର୍ଷ ଥିଲା ବୋଧେ ସେଦିନଠୁ। ତାପରେ ରିପେୟାରିଂ ପାଇଁ କିଛି ନାହିଁ, ପାଲ ଫାଲ ଦଉନାହାନ୍ତି କିଛି?
କିଛି ନାହିଁ।
ତାଙ୍କୁ 20-15 ବର୍ଷ। ତମ ନାଁ କଣ କହିଲେ? ଅଧୀର। ଅଧୀର। ତ ଅଧୀର ବାବୁଙ୍କ ଘରକୁ ଆସିଛି। ତାଙ୍କର ଘର 20 ବର୍ଷ ତଳେ ବୋଧେ ଇନ୍ଦିରା ଆବାସ ମିଳିଥିଲା, ଟାଇଲ୍ ଛପର ସବୁ ସିଷ୍ଟମ ଥିଲା, 22-23 ବର୍ଷ। ତ ବର୍ତ୍ତମାନ ତାଙ୍କର ଘର କେତେବେଳେ ବର୍ଷା ହବ, ଗଳି ପଡ଼ିବ ବି ଜଣା ନାହିଁ। ବର୍ଷା ହେଲେ ଭିତରେ ଘର ରହିପାରୁନାହାନ୍ତି, ସେ ଘର ଥାଇ ଯାହା ନଥାଇ ତା
ସବୁ
ଅନେକ ଗୁଡ଼ିଏ ଅସୁବିଧା ଏଇ ରାଇମୁଣ୍ଡା ଗାଁରେ ଅଛି। ତ ଶେଷରେ ଆମେ ପହଞ୍ଚିଗଲୁ ସେଇ ନାଳ ପାଖରେ। ସେ ଅନେକ ଗୁଡ଼ିଏ ଗାଁର ଲୋକମାନେ ସବୁ ଏଠିକି ଆସିଛନ୍ତି, ତାଙ୍କର ଅସୁବିଧା ବାବଦରେ କହିବେ ଏଇ ନାଳର। ଆଚ୍ଛା, ଏଇ ଯେଉଁ ନାଳ ଅଛି, ଏ ନାଳଟି ଯେଉଁ ଅଛି, ବର୍ଷା ଦିନରେ କେମିତି ଯିବା ଆସିବା କରୁଛ? ପାଣି ତ ହେଇଯାଉଥିବ ବୋଧେ?
ପାଣି ହେଇଯାଉଛି, ଏପଟିକି ଲୋକ କେହି ଯାଇ ଆସିପାରୁନାହାନ୍ତି କିଛି ଟୋଟାଲି। ପାଠ ସାଠ ପିଲା ବି ପଢି ଯାଇପାରୁନାହାନ୍ତି ଟୋଟାଲି ମଧ୍ୟ ବି।
ଗାଁରେ ଯୋଉ ସ୍କୁଲ ଅଛି, କେତେ ପର୍ଯ୍ୟନ୍ତ ହବ?
ଆରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ପଞ୍ଚମ ପର୍ଯ୍ୟନ୍ତ ଏଟା ପଢା ହଉଛି। ତାପରେ କୋଉଠିକି ଯାଉଛନ୍ତି ପାଠ ପଢିବା ପାଇଁ?
ସେଠି ଯାଉଛନ୍ତି, ପୁରୁଣାଗଡ଼ ସ୍କୁଲ ଯାଉଛନ୍ତି। ହେଲେ ଏଇ ବର୍ଷା ପାଣିରେ ଟୋଟାଲି ଯାଇପାରୁନାହାନ୍ତି ଟୋଟାଲି କିଛି ନାହିଁ।
ବର୍ଷା ହେଲେ ତାଙ୍କ ପାଠ ବନ୍ଦ।
ପାଠ ବନ୍ଦ ଟୋଟାଲି।
ତାପରେ ତମମାନେ ବି ଯିବା ଆସିବା କରିପାରୁନ?
ଟୋଟାଲି ସବୁ ବନ୍ଦ। ଆଉ ମେଡିକାଲ ଲୋକ ଯାଇପାରୁନାହାନ୍ତି କିଛି ନାହିଁ, ମେଡିକାଲ ଲୋକ ଯାଇପାରୁନାହାନ୍ତି କିଛି ନାହିଁ। ମେଡିକାଲ ଯିବା ପାଇଁ ହଇରାଣ ପାଉଛନ୍ତି। ତାପରେ
ଗୋଟେ କଥା ପଚାରିବି, ଯଦି ବର୍ଷା ଦିନେ କାହାର ଦେହ ସିରିୟସ ହେଲା, କେମିତି କଣ କରୁଛ ନଉଛ? ଏଠି ତ ଆସିପାରୁନଥିବ।
ନା, ଟୋଟାଲ ଯାଇପାରୁନାହାନ୍ତି ଟୋଟାଲ। 108 ଆସିପାରୁନି, ଲୋକ ତ ଯାଇପାରୁନାହାନ୍ତି। 108 କଣ ଆସିବ, ଲୋକ ହେବାକୁ ଯାଇପାରୁନାହାନ୍ତି ଟୋଟାଲ ମତେ ବି।
ତ ଭଗବାନଙ୍କ ଉପରେ ଭରସା।
ଭରସା ଦେଇ କଲେ ଆଉ ରଖା ହଉଛି, ଇଏ କରିନା ଆଉ।
ବହୁତ ଲୋକ ସାର୍ ମରି ସାରିଲେଣି ଏଠି।
ବହୁତ ଲୋକ ଆମର ମରି ସାରିଲେଣି ସବୁ।
ବର୍ଷା ପାଣି ହେଇକି ଯାଇପାରୁନୁ।
ହେଲା, ଏଇ ବର୍ଷା ପାଣିରେ
ଗାଡି ମଟର ନାହିଁ। ଚିକିତ୍ସା ଅଭାବରୁ ସାର୍।
ଚିକିତ୍ସା ଅଭାବରୁ ମିନରେ ଏଇ ବର୍ଷ ଭିତରେ ମିନରେ 10-15 ଲୋକ ନଷ୍ଟ ହେଇସାରିଲେଣି।
ଏଇ ରାସ୍ତା
ରାସ୍ତା ଯୋଗୁଁ ଯାଇପାରନ୍ତି ପରା। ହଁ, ଜୋର ବଢି ଯାଇପାରୁନାହାନ୍ତି କିଛି ନାହିଁ।
ପାଣି ବି ତମ ଗାଁକୁ
ନାହିଁ, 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 କିଛି ନାହିଁ।
ଏବେ କହିଛନ୍ତି ଏ ବାବଦରେ?
ଆସିଥିଲେ, କହିକି ପାଣି ଦେଇଦବ, ସବୁ
ଆସିଥିଲେ, ହଁ, ସେଟା କରିଦବୁ, ହେଟା କରିଦବୁ, ସେଟା କରିଦବୁ। ଇଲେକ୍ସନ ଟାଇମରେ ସମସ୍ତେ କହନ୍ତି ଆମେ କରିଦବୁ, ଇଲେକ୍ସନ ସରିଲା ପରେ ଆମେ କରିଦବୁ, କାମ କରିଦବୁ, ବ୍ରିଜ କରିଦବୁ, ଏଟା ସାର୍ କିଛି କରୁନାହାନ୍ତି ଟୋଟାଲି।
ସରକାର ଯେତେ ସଂସ୍ଥା କିଛି ଗୋଟେ ବି ଆମ ଗାଁରେ ମିଳୁନି।
ଭୋଟର ସମୟ ଆସିଲେ ଆଜ୍ଞା ସବୁବେଳେ କହିବେ, ଆମେ ଆସିଲା ମାନେ କହିବେ ଆମେ ରାସ୍ତା ପୁଲ କରିଦେବୁ, ସେ ପାଣି ସୁବିଧା କରିଦେବୁ, ଉଠା ଯୋଜନା କରିଦେବୁ।
କିଛି କରୁନାହାନ୍ତି।
କିଛି ଟୋଟାଲ ନାହିଁ।
କିଛି ନାହିଁ।
ଭୋଟ ସରିଲେ କାମ ସରିଲା।
ଭୋଟ ସରିଲା ମାନେ
କୋଠ ଘର ଆମ ଗାଁର କୋଠ ଘର ବି ନାହିଁ, ମିଟିଂ
କୋଠ ଘର ନାହିଁ ଆମର, ମିଟିଂ ଆମେ କୋଠ ଘର ନାହିଁ ମଧ୍ୟ।
ତମ ଗାଁରେ କୋଠ ଘର ବି ନାହିଁ?
କୋଠ ଘର ଆଜ୍ଞା ନାହିଁ।
କଣ ଅସୁବିଧା? ଏଥର ତ ୱାର୍ଡ ମେମ୍ବର ତମ ସ୍ତ୍ରୀ ହେଇଯିନି, ଏଥର ଯାଇକି ସରପଞ୍ଚ ସାଙ୍ଗେ କଥାବାର୍ତ୍ତା କର। ଆମେ ଅଛୁ ସଦାବେଳେ ତାଙ୍କ ସାଙ୍ଗେ କନେକ୍ସନରେ ଅଛୁ, କୁହାଯିବ। ବାକି ପୁଲ କଥା ଆମେ ଚେଷ୍ଟା କରିବୁ, ଆପଣମାନଙ୍କ ଆମେ ଚେଷ୍ଟା କରିବୁ। ଚେଷ୍ଟାରେ ଚେଷ୍ଟାରେ ଯାଉ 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 ଗଲା, ଆପଣମାନଙ୍କର ସହଯୋଗ ଦରକାର। ସହଯୋଗ ହେଲେ ସବୁ ଜିନିଷ ହେବ। ନିଜର ଅସୁବିଧାକୁ ଜଣେଇ ପାରିବ ଯଦି, ତାର ବ୍ୟକ୍ତ କରିପାରିବ, ତାହେଲେ ଯାଇ ତମେ ସକ୍ସେସ୍ ହେବ। ତେଣୁ ଆମେ ଅଛୁ ତମ ସାଙ୍ଗରେ। ତମେ ଯେତେବେଳେ ଆମର ତମମାନଙ୍କ ସହଯୋଗ ଦରକାର, ଆମ ସାଙ୍ଗେ ସହଯୋଗ କରିବ ନିଶ୍ଚିତ ଭାବରେ। ଯେମିତି ନାହିଁ କୌଣସି କାମ ହେଇପାରିବନି, ସବୁ ହବ। ସରକାର ଗ୍ରାମୀଣ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଏ ଯୋଜନା ଗୁଡ଼ିକ ଏଠି କାମ ହେଇପାରୁନି। କ'ଣ ପାଇଁ ନା ଲୋକାଲ ଯେଉଁ ନେତା ଅଛନ୍ତି, ନେତା ହେଉଛନ୍ତି ସେମାନେ ଦୁର୍ବଳ। ସେମାନେ ଯଦି ଜଣାନ୍ତେ, କରନ୍ତେ, ଯାଇକି ଦାବି ଉପସ୍ଥାପନ କରନ୍ତେ, ହବନି କ'ଣ ପାଇଁ? କଟକରେ ଚାରିଟା ଘର ଯଦି ଅଛି, ଏଠି 4 ମାଇଲର ରାସ୍ତା ହେଇଛି। କିନ୍ତୁ ଏଠି ଗୋଟେ ସାହି ଅଛି, ଏଠି ଲୋକ ଏପର୍ଯ୍ୟନ୍ତ ଏଇ ହିସାବରେ ଯିବା ଆସିବା କରିବା ସୁବିଧା ନାହିଁ।
ବର୍ଷା ହେଲା ଏବେ।
ମାତ୍ର ଦେଖିବେ, ତିନି ଚାରୋଟି ଇଲେକ୍ଟ୍ରିକ ପୋଲ ପଡ଼ିଛି। ସେ ମୋଟରସାଇକେଲ କେମିତି ଆଣିବେ ଦେଖ। ସେ ମୋଟରସାଇକେଲ ଦେଖନ୍ତୁ।
ନାହାନ୍ତି।
ଦେଖନ୍ତୁ, ଯଦି ମୋଟରସାଇକେଲ ତାଙ୍କ ସାହିର ପିଲା ସେ ବାହାରକୁ ଯାଇଥାଏ, ସେ ଗଲେ ଏଇଠୁ ଆସିବ। ବର୍ଷା ଯଦି ହେଲା, ପାଣି ତା ଉପରେ ଚାଲିଲା, ବହୁତ ପାଣି ଆସୁଥିବ ବର୍ଷା ଟାଇମରେ। ତ ଏ ମୋଟରସାଇକେଲ ଯିବା ଆସିବା
15-20 ଫୁଟ ଆଜ୍ଞା ପାଣି ଆସୁଛି। 15 ଫୁଟ 20 ଫୁଟ ପାଣି ଆସୁଛି ଆଜ୍ଞା। ଏଇ ଯୋଉ 15-20 ଫୁଟ ପାଣି ଆସୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲକୁ ଦେଖିଲେ ଗାଁର ସ୍ଥିତି ଆଉ ପରିସ୍ଥିତି ବିଷୟରେ। ମୁଁ ବିଶେଷ କରି ଏ ଲୋକାଲ ନେତା, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଏ ନିର୍ବାଚନ ମଣ୍ଡଳୀର MLA ମହୋଦୟ ହୁଅନ୍ତୁ, ତାଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୋର ଭିଜୁଆଲକୁ ସେ ଦେଖୁଥିବେ ନା ମୋ ଭିଡ଼ିଓକୁ ଦେଖୁଥିବେ, ମୋ ଚ୍ୟାନେଲକୁ ଦେଖୁଥିବେ, ତ ଯଥାଶୀଘ୍ର ଅନେକ ଗୁଡ଼ିଏ ସମସ୍ୟା ଅଛି ଏ ଗାଁରେ, ପାଖାପାଖି ଗାଁରେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ଅଛି। ଆପଣ ଆସନ୍ତୁ, ଏ ଅଞ୍ଚଳକୁ ପରିଦର୍ଶନ କରନ୍ତୁ। ଯଥାସମ୍ଭବ ଯେତେ ଶୀଘ୍ର ହେଇପାରିବ ଏ ସମସ୍ୟା ଗୁଡ଼ିକ ଯଦି ଦୂରୀଭୂତ କରିବେ, ତାହେଲେ ଏଇ ଗରିବ ଲୋକ ଗୁଡ଼ିକ କମ୍ ସେ କମ୍ ଉନ୍ନତି କରିପାରିବେ। ଯେ ପର୍ଯ୍ୟନ୍ତ ଆମ ଓଡ଼ିଶାର ଏ ଗାଁ ଗହଳିରେ ରହୁଥିବା ଗରିବ ଲୋକମାନଙ୍କର ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ନା ଆମ ରାଜ୍ୟର ଉନ୍ନତି ହେଇପାରିବ, ନା ଦେଶର ଉନ୍ନତି ହେଇପାରିବ। ତ ଆଜି ତ ସମୟ ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି, ସମୟ ବହୁତ ହେଇଯାଉଛି। ଆଜି ପାଇଁ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ପୁଣି ଆଉ ଗୋଟିଏ ଗାଁ, ଏଇଭଳି ଗାଁକୁ ବିଷୟକୁ ନେଇ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।